ସୁନ୍ଦରଗଡରେ ହେବ ବଡ ଲଢ଼େଇ, ଦିଲ୍ଲୀପ ତିର୍କୀ ବନାମ ଜୁଏଲ ଓରାମ। ସୁନ୍ଦରଗଡରୁ କିଏ ଯିବେ ସଂସଦ, ଆଉ ଦୁଇ ଜଣଙ୍କ ଭିତରେ କଡ଼ାକଡ଼ି ଟକ୍କର କେମିତି ରହିବ, ଆଜିର ଭିଡ଼ିଓରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଜୁଏଲ ଓରାମ ଓ ଦିଲ୍ଲୀପ ତିର୍କୀ ପୁଣି ଥରେ ପରସ୍ପର ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛନ୍ତି। ଜୁଏଲଙ୍କ ଉପରେ ପୁଣି ଥରେ ବିଜେପିର ଶୀର୍ଷ ନେତୃତ୍ୱ ଭରସା କରିବା ପରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆଉ ଶେଷ ନିର୍ବାଚନ କହି ଭୋଟ ମଧ୍ୟ ମାଗିଛନ୍ତି। ଅନ୍ୟପଟେ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ କର୍ମୀ ସମ୍ମିଳନୀ କରିବା ସହ ଭୋଟରଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନକୁ ଜୁଏଲଙ୍କ ଗଡ଼ ବୋଲି କୁହାଯାଏ। କେବଳ 2009 ନିର୍ବାଚନକୁ ଛାଡ଼ି 1998 ପରଠାରୁ ସୁନ୍ଦରଗଡ଼ ଲୋକସଭା ଆସନରୁ ବାରମ୍ବାର ବିଜୟୀ ହୋଇ ଆସୁଛନ୍ତି ଜୁଏଲ ଓରାମ। କିନ୍ତୁ 2014ରେ ଜୁଏଲଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇ କଡ଼ା ଟକ୍କର ଦେଇଥିଲେ ଦିଲ୍ଲୀପ ତିର୍କୀ। ହେଲେ 2019 ବେଳକୁ ପୁଣି ବଦଳି ଯାଇଥିଲା ଚିତ୍ର। ଜୁଏଲ 2,23,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଆଉ ଏବେ ପୁଣି ଥରେ ଦୁହେଁ ମଇଦାନକୁ ଓହ୍ଲାଇଥିବାରୁ ଏକ ବଡ଼ ଲଢ଼େଇ ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ତେବେ କଂଗ୍ରେସ ଏହି ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିନଥିଲେ ବି ଦଳ ଜଣେ ଭଲ ଆଦିବାସୀ ନେତାଙ୍କୁ ମଇଦାନକୁ ଓହ୍ଲାଇବ ଓ ତ୍ରିମୁଖୀ ଲଢ଼େଇ ହେବ ବୋଲି କହିଛନ୍ତି ଦଳୀୟ ନେତା। ତେବେ ସୁନ୍ଦରଗଡ଼ ଲୋକସଭା ଆସନ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ସାତଟି ବିଧାନସଭା ଆସନ ସୁନ୍ଦରଗଡ଼, ତଳସରା, ରାଜଗାଙ୍ଗପୁର, ବୀରମିତ୍ରପୁର, ରଘୁନାଥପଲ୍ଲୀ, ରାଉରକେଲା ଓ ବଣାଇକୁ ନେଇ ଗଠିତ ଏହି ଲୋକସଭା କ୍ଷେତ୍ର। ପ୍ରତିଥର ଏହି ନିର୍ବାଚନ ମଣ୍ଡଳୀରେ ଜୋରଦାର ଲଢ଼େଇ ହୋଇଥାଏ, ଆଉ ଏଥର ଆହୁରି ଅଧିକା ହେବ। ଏ ବର୍ଷର ଯେଉଁ ନିର୍ବାଚନ ରହିବ, ସବୁଠାରୁ ଅଲଗା ରହିବ। ସବୁ ଦଳରେ ହେବ ଏକ କଡ଼ାକଡ଼ି ଯୁଦ୍ଧ। ତେବେ ଆଗାମୀ ଦିନରେ ନିର୍ବାଚନକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ମଧ୍ୟ ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।